ଓମ୍ଫେଡ୍ ଡ୍ରାଇଭରଙ୍କୁ ପୋଲିସର ଅଟକ ପ୍ରତିବାଦରେ ଧାରଣା। ନରାସ୍ଥିତ ଓମ୍ଫେଡ୍ ସେଣ୍ଟର ଆଗରେ ଓମ୍ଫେଡ୍ ଠିକା ଡ୍ରାଇଭରମାନେ ଆନ୍ଦୋଳନ କରୁଛନ୍ତି। ଡ୍ରାଇଭରଙ୍କର ଆନ୍ଦୋଳନ ପାଇଁ ପୁରୀ, କଟକ, ଭୁବନେଶ୍ୱର, ଜଟଣୀକୁ ଯାଇପାରୁନି ଓମ୍ଫେଡ୍ କ୍ଷୀର। ପାଖାପାଖି ଲକ୍ଷେ ଲିଟରରୁ ଅଧିକ କ୍ଷୀର ଯୋଗାଣ ନ ହୋଇ ଅଟକି ରହିଛି। 20ରୁ 30 ଜଣ ଡ୍ରାଇଭର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଡ୍ରାଇଭରଙ୍କ ସହିତ ଆଲୋଚନା କରିଛି। ନିର୍ଦ୍ଦିଷ୍ଟ ଏକ ଗାଡ଼ିରେ ଅଧିକ କିଛି କ୍ଷୀର ଜାତୀୟ ଜିନିଷ ନେଉଥିବା ଅଭିଯୋଗରେ ଡ୍ରାଇଭରଙ୍କୁ ଉଠାଇ ନେଇଛି ପୋଲିସ। ଡ୍ରାଇଭରଙ୍କୁ ଫସାଇ ଦେଇଥିବା ଅଭିଯୋଗ କରି ଧାରଣା ଦେଇଛନ୍ତି ଓମ୍ଫେଡ୍ର ଠିକା ଡ୍ରାଇଭର। ଅଟକ ଡ୍ରାଇଭରଙ୍କୁ ଛାଡ଼ିଲେ ଧାରଣା ପ୍ରତ୍ୟାହୃତ ହେବ ବୋଲି ସେମାନେ କହିଛନ୍ତି।
ଆମର ଗୋଟେ ପିଲାକୁ ଥାନାକୁ ନେଇଯାଇଛନ୍ତି। ତ ଆମର ପ୍ରୋବ୍ଲେମ୍ ତ ଥିଲା, ଆମର ଥାନାକୁ ଯେତେବେଳେ ନେଲେ ସେଥିପାଇଁ ଆମେ ଷ୍ଟ୍ରାଇକ୍ଟା କରିଛୁ। ଥାନାକୁ କ'ଣ ପାଇଁ ନେଲୁ କି ଆମର କ୍ଷୀର କିଛି ଏକ୍ସଟ୍ରା ପଳେଇଥିଲା ଗାଡ଼ିରେ, ତ ସେଥିରେ ସମସ୍ତେ ସାମିଲ ଥିଲେ। ଆମ ସିଫ୍ଟରେ ଯେତକ ଅଫିସ୍ ଷ୍ଟାଫ୍ ଥିଲେ ସେ ବି ସମସ୍ତେ ବି ସାମିଲ ଅଛନ୍ତି, ସିକ୍ୟୁରିଟି ବି ଅଛନ୍ତି ସାମିଲ, ସମସ୍ତେ ଏଥିରେ ସାମିଲ ଅଛନ୍ତି। କିନ୍ତୁ ଦେଖିଲା ବେଳକୁ ଆମ ପିଲାଟାକୁ ଜାଣିକି ମାନେ ଫସେଇ ଦେଲେ ପୁରା।